ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ଦ୍ୱିପହର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆମେ ହାଏ ହ୍ୟାଲୋ ଛାଡ଼ିବା, ରାଧେ ରାଧେ ବୋଲିବା ବା ଜୟ ଜଗନ୍ନାଥ ବୋଲିବା, ମାନେ କହିବା। ତ ମୁଁ ବର୍ତ୍ତମାନ ଆସିଛି ବାଳଙ୍ଗ ଯେଉଁଠି ମୁନି ହୁଏ ସେଠି ମୁନି ପଡ଼ିଆକୁ ପାଖକୁ। ତା ପୂର୍ବରୁ ଦେଖିପାରୁଥିବେ କେତେ ବିଶାଳ ବଡ଼ ମୂର୍ତ୍ତି ଅଛି ଗୋଟେ ପଛପଟ ବ୍ୟାକଗ୍ରାଉଣ୍ଡରେ, ଆଉ ସେ ହେଉଛି ବୀର ହନୁମାନଙ୍କର ମୂର୍ତ୍ତି। ଚାଲନ୍ତୁ ପାଖକୁ ଯିବା, ଦେଖିବା, ଆଉ ତାପରେ ପରେ ମୁନି ପାଖକୁ ଯିବା, ସେଠି ମଧ୍ୟ ଦେଖିବା। ଅଛି ତ, ହଁ, କୁଟିପତି ଯାଉ, ତୁଣ୍ଡ ସତୁଣ୍ଡ ହଉ। ବର୍ତ୍ତମାନ ମୁଁ ଆସିକି ହଁ, ଯାଅ, ସେ ସେତିକି ମତେ। ଏହି ଏ ହେ ଗଲା ମୋର ବ୍ୟାଡ୍ ଲକ୍ ଗଲା, ଆଉ ମୋର ଗଲା। ଏବେ ଖୋଜିବ। ହଁ, ଏସ୍ ଗଲା ଆଉ। ହୁଁ। ଯାଅ।
ଏଇଟା ଠିଆ କରି।
ଓ, ତା ମାନେ ସେ ତା ପୂର୍ବରୁ କରିଥିବ। ହୁଁ। ଆଚ୍ଛା, ହଁ, ଦେଖୁନ୍ତୁ। ହଁ। ଫାଇନାଲି ମୁଁ ଆସିଥିଲି ବୁଲିବା ପାଇଁ ବାଳଙ୍ଗ। ତ ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ବିଶାଳ ବଡ଼ ମୂର୍ତ୍ତି। ତ ଦେଖି ଆପଣ କେମିତି ଲାଗୁଛି? ଟିକେ ଫିଲିଂ ଆସୁଛି କି ନାହିଁ? ମୋତେ ବି ଟିକେ ଫିଲିଂ ଆସୁଛି। ତ ଆଜି କେବେ ଆସନ୍ତୁ ଦେଖିବା ପାଇଁ, ବୁଲିବା ପାଇଁ ଏଠି। ତ ଦେଖିଲେ ବହୁତ ଖୁସି ଲାଗିବ ଯେ ଜୟ ବୀର ହନୁମାନ ଅଛନ୍ତି ଏଠି। ଚାରିପଟେ ମସ୍ତ କାରୁକାର୍ଯ୍ୟ ହେଇଛି। ଛୋଟ ମନ୍ଦିର ହେଲେ ମଧ୍ୟ କାରୁକାର୍ଯ୍ୟ ମସ୍ତ ହେଇଛି ପୁରା। ତ ରହିଲି, ଜୟ ଜଗନ୍ନାଥ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗଛ, ଏଇପଟେ ଯାଆନ୍ତି ମୁନି। ଏଇଟା ହେଉଛି ମୁନି ଗଛ। ତ ରାସ୍ତା ଏଇପଟେ ଥିଲା, ଯେତେବେଳେ ଆମେ ଆସିଥିଲୁ ରାସ୍ତା ଏଇପଟେ ନା ଏଇପଟେ ଦେଇଥିଲା, ସେ ଗଛ ପଟେ ଦେଇ ଉଠିକି ଯାଇଥିଲା। ତ ମୁଁ ଏବେ ଅବଶ୍ୟ ଆସିପାରୁନଥିଲି ମୁନିକୁ, କିନ୍ତୁ ଯେତେବେଳେ ଯେଉଁ ସୁଯୋଗ ପଡ଼ିଛି ତ ଚାଲନ୍ତୁ, କେତେ ମାଟି ପଡ଼ିଛି ଦେଖିବା ଆଜି। ଏ ଦେଖନ୍ତୁ ମାଟି ରାସ୍ତା, ଏ ଯେଉଁ ଗଛ ଅଛି, ଗଛ ଆରପଟେ ଦେଇକି ଠାକୁର ସେଠି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୁନି ରାସ୍ତା। ଚାଲ ଟିକେ ଜୁମ୍ କରି ଦେଖିବା। ଏଇପଟେ ଦେଇକି ମୁନି ପଡ଼ା ଯାଆନ୍ତି ସେଠି। ଦେଖିପାରୁଥିବେ, ସେଠି ଲାଲ କପଡ଼ା ଟଙ୍ଗା ହେଇଛି, ସେଇଟା ହେଉଛି ମୁନି।